ଦିଲ୍ଲୀରେ ଝାଡୁ ହଟିଛି, ପଦ୍ମ ଫୁଟିଛି ଏବଂ ସେ ସରଗରମ ଖାଲି ଦିଲ୍ଲୀ ନୁହଁ, ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ପୁରା ପରିଷଦ ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି, ସମସ୍ତେ ଉତ୍ସବ ମୁଖର ହୋଇ ଉଠିଛନ୍ତି, ନିଜ ନିଜ ଭିତରେ ମିଠା ଖୁଆଇ ଅଭିବାଦନ ଜଣାଉଛନ୍ତି। ଯେତେବେଳେ ଓଡ଼ିଆ ପୁଅ ଯେଉଁ ଜାଗାରେ ଦାୟିତ୍ୱ ନେଉଛନ୍ତି, ସେ ଜାଗାର ପରିବର୍ତ୍ତନ ସ୍ଥିତି ପୁରା ପରିବର୍ତ୍ତନ ହେଉଛି। ରାଜ୍ୟ ସଭାପତିଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏ ବିଷୟରେ, ସିଧାସଳଖ ସେ କହିଛନ୍ତି ଓଡ଼ିଆ ପୁଅର ଦବଦବା ସାରା ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ରହିଛି ଏବଂ ସିଧାସଳଖ କଥାବାର୍ତ୍ତା ଆମେ ହେଉଥିଲେ ଏବଂ ଯେଉଁ ବରିଷ୍ଠ ନେତା ରହିଥିଲେ ବାବୁ ସିଂ ଏବଂ ଜଗା ପ୍ରଧାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲେ। ଓଡ଼ିଆ ପୁଅଙ୍କର ଦବଦବା ରହିବାର କାରଣ ହେଉଛି ଏଇଥିପାଇଁ କି ଓଡ଼ିଆ ପୁଅ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ନିର୍ବାଚନ ସମୟରେ ଯେଉଁ ମୁଦ୍ଦା ଉଠାଉଛନ୍ତି, ସେ ମୁଦ୍ଦା ସଠିକ୍ ଭାବରେ ସଠିକ୍ ନିଶାଣା ଲାଗୁଛି, ଯେଉଁଥିପାଇଁ ରାଜ୍ୟ ବାହାରେ, ଯେଉଁ ଦିଲ୍ଲୀ କଥା ନୁହଁ, ଅନ୍ୟ ରାଜ୍ୟ କଥା ଯଦି କହିବା, ବିଶ୍ୱାସ ଭାଜନ ହେଉଛି ବିଜେପି ଏବଂ ବିଜେପି ବିଶ୍ୱାସ ଭାଜନ ହେବା ଫଳରେ ନିର୍ବାଚନର ଯେଉଁ ନୌକା ରହିଛି, ସେ ନୌକାକୁ ଆରାମରେ ମାନେ ଖୁସି ଖୁସିରେ ପାର କରିପାରୁଛି।
ଏ ଓଡ଼ିଶାର ବିଜୟ, ଇଏ ଦିଲ୍ଲୀର ବିଜୟ, ଲୋକମାନଙ୍କ ବିଜୟ, ସାରା ଦେଶର ବିଜୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଲୋକଙ୍କ ବିଶ୍ୱାସ ଓ ବିଶ୍ୱସନୀୟତାର ବିଜୟ ହେଇଛି। ଏବଂ ଆଗାମୀ ଦିନରେ ଯେଉଁ ସଂଘର୍ଷ, ଲମ୍ବା ସଂଘର୍ଷ ଯାତ୍ରା ଜନସଂଘଠୁ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ଆମେ ସଂଘର୍ଷ କରୁଥିଲୁ ସ୍ୱତନ୍ତ୍ର ଦିଲ୍ଲୀ ପ୍ରଦେଶ ପାଇଁ, ସେ କାମ କରିବାର ସମୟ ଆଜି ଆସିଛି ଏବଂ ଦିଲ୍ଲୀର ଜନସାଧାରଣ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯେଉଁ ଦିଲ୍ଲୀ ସ୍ୱତନ୍ତ୍ର ପ୍ରଦେଶ ପାଇଁ ଲଢ଼େଇ କରୁଥିବା ଜନସଂଘଠୁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ପୁରା କରିବା ପାଇଁ ସରକାର ଆସିଛି। ନିଶ୍ଚିତ ଭାବରେ ଆମର କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହଜୀ ଯେଉଁ ଦାୟିତ୍ୱ ଦେଇଥିଲେ ବୈଜୟନ୍ତ ପଣ୍ଡାକୁ, ଦିଲ୍ଲୀରେ ତାର ବିପୁଳ ବିଜୟ ହେଇଛି ଏବଂ ସେ ଆଗରୁ ପ୍ରଭାରୀ ଥିଲେ ଦିଲ୍ଲୀ ପ୍ରଦେଶର, ଏବେ ଦିଲ୍ଲୀର ନିର୍ବାଚନ ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆହେଇଥିଲା ଏବଂ ସେ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିଛନ୍ତି, ଯାହାଫଳରେ ଦିଲ୍ଲୀରେ ଆଜି ଆମର ଗୋଟେ ବିପୁଳ ବିଜୟ ହେଇଛି।
ବଢୁଛି କି ସବୁ ରାଜ୍ୟରେ?
ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶାର ସମ୍ମାନକୁ ସେଠି ରଖିଛନ୍ତି ଦିଲ୍ଲୀରେ ଏବଂ ସମସ୍ତଙ୍କ ସମ୍ମାନ ରହିଛି।
ଝାଡୁ ହଟିଛି, ପଦ୍ମ ଫୁଟିଛି, ଓଡ଼ିଆ ପୁଅଙ୍କ ଦବଦବା ରହିବ କି ଅନ୍ୟ ରାଜ୍ୟମାନଙ୍କରେ?
ସବୁ ରାଜ୍ୟରେ ଅଛି। ଆମେ ଯେଉଁ ଯେଉଁ ଦାୟିତ୍ୱ ଓଡ଼ିଶାର ଲୋକଙ୍କୁ ଦିଆହେଇଛି, ସେ ନିଷ୍ଠାର ସହିତ ନିର୍ବାହ କରିଛନ୍ତି। ଓଡ଼ିଶାର ଲୋକଙ୍କର ନିଶ୍ଚିତ ଭାବରେ ନିଷ୍ଠା ଅଛି, ପରିଶ୍ରମ ଅଛି।
ନାଇଁ, ନିଶ୍ଚିତ ଭାବେ ଦିଲ୍ଲୀ ନିର୍ବାଚନ ଏକ ପରୀକ୍ଷା ଥିଲା। ସାରା ଭାରତୀୟଙ୍କର, ସାରା ଭାରତବର୍ଷର ଲୋକଙ୍କର ମନ ଦିଲ୍ଲୀ ନିର୍ବାଚନରେ ପ୍ରତିଫଳିତ ହୋଇଛି। ଓଡ଼ିଶା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ, ଯେଉଁ ଡବଲ ଇଞ୍ଜିନ୍ର କଥା ହେଉଥିଲା, ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ଦିଲ୍ଲୀରୁ ପୁଣି ପ୍ରତିପାଦନ କରିଛନ୍ତି ସାରା ଭାରତବର୍ଷର ଲୋକ। ଦିଲ୍ଲୀ ସିଂହାସନ ବା ଦିଲ୍ଲୀ ପ୍ରଦେଶର ଏ ବିଜୟ ନିଶ୍ଚିତ ଭାବେ ସାରା ଭାରତୀୟଙ୍କ ମନ ଭିତରେ ଥିବା ଉତ୍ସାହ ଉଦ୍ଦୀପନାକୁ ପ୍ରତିଫଳିତ କରିଛି ଏବଂ ସାରା ଭାରତୀୟ ଆଜି ନରେନ୍ଦ୍ର ମୋଦିଙ୍କର ପଛରେ ଅଛନ୍ତି, ଏ କଥା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଗଲା।
ଦେଖନ୍ତୁ, ଆଜି ବିଶେଷ ଭାବରେ ଦିଲ ବାଲେ ଦିଲ ଜିତ ଲିଏ, ଦିଲ୍ଲୀ ବାଲେ ଦିଲ ଜିତ ଲିଏ। ତେଣୁ ଦିଲ୍ଲୀ ବାଲାଙ୍କୁ ପୁରାପୁରି ଅଭିନନ୍ଦନ ପୁରା ଆଜି ଯାଉଛି। ସବୁଯାକ ଶ୍ରେୟ ଦିଲ୍ଲୀବାସୀଙ୍କୁ ଯିବ ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଜୀଙ୍କୁ ପୁରାପୁରି ଶ୍ରେୟ ଯିବ ଭାରତୀୟ ଜନତା ପାର୍ଟିକୁ, ଯେଉଁଭଳି ଭାବରେ ବିଜୟ କରିଛନ୍ତି ଦିଲ୍ଲୀରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ପରେ ଆଜି ଦିଲ୍ଲୀକୁ ଫେରିଛି। ନିଶ୍ଚିତ ରୂପେ ଇଏ କଂଗ୍ରେସ ଯେଉଁ କଥା କହୁଥିଲେ ଆଉ ଭାରତ ବର୍ଷରେ କଂଗ୍ରେସରେ ପୁରାପୁରି ମୂଳ ପୋଛ ହେବ, ଆଜି ଦିଲ୍ଲୀରୁ ଆରମ୍ଭ ହୋଇଯାଇଛି। ବହୁ ରାଜ୍ୟରେ ତ ନାହିଁ, ଦିଲ୍ଲୀରେ ଯାହା ଯାହା ଥିଲା ଦିଲ୍ଲୀରେ ପୁରା ମୂଳପୋଛ ହେଇଛି ଏବଂ ଆମ୍ ଆଦମୀ ପାର୍ଟି ଯେଉଁ ଗର୍ବ ଅହଙ୍କାର ଥିଲା ତାହା ଆଜି ପରିସମାପ୍ତ ହେଇଛି।
ଦିଲ୍ଲୀ ବିଜେପିର ଆଜି ଐତିହାସିକ ବିଜୟ ପରେ ଲୋକଙ୍କର ଆପ୍ ଉପରୁ ଆସ୍ଥା କଟିଛି। ମୋଦିଜୀଙ୍କର ଯେଉଁ ସୁଶାସନ ବ୍ୟବସ୍ଥା ଉପରେ ଦିଲ୍ଲୀବାସୀଙ୍କର ଆସ୍ଥା ଉଠିଛି ଏବଂ ବିପୁଳ ମାତ୍ରାରେ ଭୋଟ ପ୍ରଦାନ କରି ନିର୍ବାଚନ ମଇଦାନରେ ବିଜେପିକୁ 48 ଆସନରେ ଜୟଯୁକ୍ତ କରାଇଛନ୍ତି ଏବଂ ଯେଉଁ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ, ଯେଉଁ କଥା କହୁଛନ୍ତି ବିକଶିତ ଭାରତର କଥା, ଦିଲ୍ଲୀଠାରୁ ଆରମ୍ଭ ହେବ ଏବଂ ଯେଉଁ 27 28 ବର୍ଷ ପରେ ଦିଲ୍ଲୀର ଯେଉଁ ବିଜୟ ହେଇଛି, ବିଜେପି ଯେତେବେଳେ ସତ୍ତାକୁ ଫେରିଛି, ଦିଲ୍ଲୀର ଯାହା ଯାହା ରହିଛି ବାକି, ଯାହା ଯାହା ହେବା କଥା।
ଯାହା ରହିଛି ବାକି ତାକୁ ମଧ୍ୟ ପୂରଣ କରାହେବ। ଏବେ ସାରା ଦେଶରେ ଯଦି କହିବା, ବିଜେପି ଗୋଟେ ଖୁସିର ମାହୋଲ ବନେଇଛି। ଯେଉଁ ଯେଉଁ ଜାଗାରେ ଓଡ଼ିଆ ପୁଅ ଦାୟିତ୍ୱ ନେଇଛନ୍ତି, ସେଇ ସେଇ ଜାଗାରେ ବିଜେପି ବାଜିମାତ କରିଛି। ଓଡ଼ିଶା କଥା ଆସିବ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ ଓଡ଼ିଶାରେ ବରଂ ସେଇଭଳିଆ ଜୟଯୁକ୍ତ ମାନେ ବିଜୟକୁ ଧୁମଧାମରେ ପାଳନ କରାଯାଉଛି। ଏ ଐତିହାସିକ ବିଜୟ ଖାଲି ବିଜେପିର ନୁହଁ, ସମସ୍ତ ବିଜେପି କର୍ମୀମାନଙ୍କର ଏବଂ ଇଏ ଦିଲ୍ଲୀବାସୀଙ୍କର ବିଜୟ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।